ମାନେ ଆଜି ଗୋଟେ ଦିନ ଏମିତି କଟିଲା ଯେ ମୋତେ ଭାତ ଖାଇବାକୁ ମିଳିଲାନି। ମାନେ ରୁବି ଆଉ ଆରୁ ଦୁଇ ଜଣ ଯାକ ଘରୁ ମୋର ପଳେଇଛନ୍ତି, ଯେମିତି ମୋ ଘରୁ ଲକ୍ଷ୍ମୀ ପଳେଇଛନ୍ତି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ହେଇଗଲା 8:27। ଅଫିସରୁ କାମ ସାରିକି ବାହାରିଲି, ଯାଉଛୁ ଏବେ ଆମେ ପରେ ଆମର ଗୋଟେ ଜାଗାକୁ ଯାଉଛୁ। କେଉଁଠି ଯାଉଛୁ ଦେଖାଉଛି। ମୁଁ ଭିଡ଼ିଓ କଲା ମାନେ ସମସ୍ତେ ଖାଲି ଅନେଇକି କହିବେ, "ଏ, କଲା ତ, ଷ୍ଟାର୍ଟ କଲା ତ।" ଅଭି, ଇପୁ, ମୁଁ ତିନି ଜଣ ଯାକ ଯାଉଛୁ ମାର୍କେଟିଂ କରିବାକୁ, କାରଣ ମାର୍କେଟିଂଟା ହେଉଛି ଗୋଟେ ବଡ଼ ଖୁସିର କଥାରେ। ମୋ ଭାଇ ହବ ବାହାଘର।
ଭାଇର ଛୁଆ ହବ ନା ବାହାଘର?
ଅଭଦ୍ର। ମୋ ଭାଇର ବାହାଘର ହବ। ଆମ ଦୀପୁର ବାହାଘର ଠିକଠାକ ହେଇଯାଇଛି। 4 ତାରିଖରେ ଅଛି ବାହାଘରଟା, ଜାନୁଆରୀ 4ରେ। ତ ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖିବା, ମାନେ ବାହାଘର କେମିତି ହବ, କ'ଣ ହବ ସବୁ ଜିନିଷ। ତ ଦୀପୁ ଏବେ ଆସିଥିଲା, ତାର କିଛି ମାର୍କେଟିଂ ଜିନିଷ, ମାନେ ମାର୍କେଟିଂ କରିବାର ଅଛି କିଛି କିଛି ଜିନିଷ। ସେ ସବୁ କିଣିକାଣି ସାରିଲାଣି, ବଟ୍ ଯାହା ଯାହା ଛୋଟ ଛୋଟ ଜିନିଷ ଅଛି। ଅଭି, ମୁଁ, ଦୀପୁ ଏବେ ଯାଉଛୁ। ଇଏ ବାହା ହବ, ଇଏ କିନ୍ତୁ ବାବାଜୀ ହେଇକି ମରିବ। ମୋ ଭାଇ ତ ବାହା ହବ, ଇଏ ବାବାଜୀ ହେଇକି ମରିବ। କ'ଣ କ'ଣ?
ଖଲିଛି ନା ଲୋକ ପଚାରିବା ଏକ ନମ୍ବର ହାଟ ଭିତରେ ତ ମୁଁ
ହଁ, ଯିବା, ଚାଲ ଚାଲ। ତ ଯାଉଛୁ ମାର୍କେଟିଂ କରିବା ପାଇଁ। ଦୀପୁ ତା ଗାଡ଼ି ନେଇକି ଆସିଥିଲା ଏଠି, ଗାଡ଼ି ରଖିଦେଇଛି, କାରଣ ମାର୍କେଟଟା ଭିତରଟା ବହୁତ ଭିଡ଼ ଥିବ। ତେଣୁ ମୋଟରସାଇକେଲରେ ସବୁ ଯିବୁ। ଚାଲ।
ପୂଜା ସାମଗ୍ରୀ ଦୋକାନ ଅଛି, ସିଏ ତା ରେଟ୍ ବି।
ଚାଲୁନ, ମାର୍କେଟ ପହଞ୍ଚିଗଲେ ସବୁ ହବ। ମୋ ହେଲମେଟ୍ କାହିଁ? ମୋତେ ଆଗରୁ ଭାରି ଖୁସି ଲାଗୁଥିଲା, କିଏ ଗୋଟେ ବାହାଘର ହବ, ମୋତେ ଭାରି ଖୁସି ଲାଗେ ହେଲା।
260, 260, 260, 260, 260, 260।
260। ମୁଁ ଚୁନା ଲାଗିଯାଇଛି 260 ବୋଲି। ମୋତେ ଖାଲି ସଦାବେଳେ ମୋ କାନ ସକାଳୁ ଉଠିଲା ମାନେ ମୁଣ୍ଡ ଭିତରେ ଆଗ ସେଇଟା ପଶୁଛି। ଅଫିସ ଆଇଲା ମାନେ ସମସ୍ତେ, "ଭାଇ, ସେ ପଇସା ମିଳିଲା?" ମାନେ ପଚାରି ପଚାରି ମୋତେ ଅଧା ଖରାପ କରିଦେଉଛନ୍ତି ହେଲା।
ଏଟା ତୁ ଆଲବା କଣ?
ୟାମାହା ଆଲବା।
ହଁ, ଆଲିବାବା କରିଦେ।
ଆଲିବାବା।
ଆଲବା, ଆଲବା ଲୋ ନା କ'ଣ? 10 ବର୍ଷ, 15 ବର୍ଷର ଗାଡ଼ି। ମାନେ ଆମେ ଯେତେବେଳେ ସାଇକେଲରେ ଚଲାଉଥିଲୁ, ସେ ସେତେବେଳେ ଗାଡ଼ି ଚଲାଉଛି, କିନ୍ତୁ ସେ ସେତେବେଳେ ସେଇଟା ଚଲାଉଛି, ଆଉ ଚେଞ୍ଜ କରିନି।
ଭାଇଟା ବି ଆମର ଅନିଲ ଭାଇ।
ହଉ, ବାହାରିବା।
ଇଏ ପାଇଁ ବାହାଘର କାର୍ଡ ପାଇଁ।
ଚାଲ ଚାଲେ। ହେଲମେଟ୍ ଆଣିଲୁ ତ ଗାଡ଼ିରୁ?
ପିନ୍ଧିଛି।
ଏଇ ଗାଡ଼ିରୁ ଆଣିଲୁ ତ? ଏଠି ଗାଡ଼ିରୁ ଆଣିକି ଏଇଟା ପିନ୍ଧିଲୁ ତ? ଷ୍ଟାର୍ଟ ହେଇକି ବନ୍ଦ ହେଇଥିଲା, ଟିକେ ଚାଲିଗଲେ ହେଇଯିବ। ରାସ୍ତା ଫାଙ୍କା ଅଛି ଆଜି ତ। ସବୁଠୁ ବେଷ୍ଟ ଜିନିଷ ହେଉଛି, ବେଷ୍ଟ ମୋଟର ସାଇକେଲ ହେଉଛି ଏଇଟା ସାଇକେଲ। ଥଣ୍ଡା ବି କମି ଯାଇଛି ନାଇଁ କି? ଥଣ୍ଡା ଜମା ନାହିଁ। ଆସେ ଆସେ, ଯାହା ଖୋଜିବ ମିଳିବ ସବୁ ଏଠି ହେଲା। ତାଙ୍କର ଏକ ନମ୍ବର ମାର୍କେଟକୁ ବହୁତ ଦିନ ପରେ, ବହୁତ ବର୍ଷ ପରେ ଆସିଛି ହେଲା। ଦୀପୁ ହେରିକା ସହିତ ପଳେଇ ଆଇଛି।
ଏ ଅନେକ କଣ ନବୁ ତୁ?
ତୁ କ'ଣ ନେବୁ?
ମୁଁ ତ ନେବି ମୋର। ମୁଁ ନେବି, ତୁ ତାର।
ତୁ ନେଇ ସାରେ, ତୁ ନେଇ ସାରେ। ମୁଁ ଏଇନା ପୁରା କାଙ୍ଗାଳ ହେଇକି ଆସିନା, ମୁଁ ପୁରା ସ୍ଲୋରେ ନେବି, କମରେ ନେବି। ଏକ ନମ୍ବର ମାର୍କେଟରେ ଯାହା ଖୋଜିବେ ସବୁ ମିଳିବ ହେଲା। ତ ଆମର ଦୀପୁର ଯାହା ସବୁ ଜିନିଷ ବୁଝାବୁଝି କରିବା କଥା ସବୁ ବୁଝାବୁଝି କରିଦେଲୁ। କ'ଣ କେତେ ରେଟ୍ ଫେଟ୍ ଜିନିଷ ଯାହା କିଣିକି ନେବ ସବୁ, ସେ ଯେଉଁ ବାହାଘର ଭୋଜି ଫୋଜି ପାଇଁ ସବୁ ଜିନିଷ ଯାହା ବୁଝାବୁଝି କରିଦେଲୁ କରିଦେଲା। ସବୁ ତ ଜିନିଷ ଦେଖେଇ ହେବନି। ଏବେ ପହଞ୍ଚି ଯାଇଛୁ ଫଳ ଦୋକାନରେ, ଡ୍ରାଇ ଫ୍ରୁଟ୍ସ ଫଳ କହିଦେଲି, ଶୁଖିଲା ଫଳ ଦୋକାନ। ସବୁ ଜିନିଷ ଅଛି ଏଠି ହେଲା। କାଜୁ ଭେରାଇଟି ଟାଇପ୍ର କାଜୁଠୁ ଆରମ୍ଭ କରିକି ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ଅଛି ଏଠି। କ'ଣ ଏବେ ଶୁଖିଲା ଫଳ ଦୋକାନରେ କଦଳୀ କ'ଣ କଥା ହଉଛ?
ସକାଳୁ।
ଏଇଟା ତ ଚିନି ଆଉ ଚିନି ପକା ଦରକାର।
ମୋର ଭାଇ ଖଜୁରୀ ଟିକେ ଭଲସେ ନେବାର ଅଛି ହେଲା, ଖାଇଲେ ମୋର ଶକ୍ତି ହବ।
100 ଗ୍ରାମ ପଛେ ନୁହଁ, ମାଗିକି ଦେନି 100 ଖଣ୍ଡେ ଖାଇବି।
ସବୁ ଅଛି ନା ଭାଇ, ଯାହା ଖୋଜିବ ସବୁ ଅଛି।
720। ଆରଟା କେତେ ଥିଲା? ସେଇଟା ତ ଅଧିକା ଥିଲା।
ଷ୍ଟ୍ରବେରୀଠୁ ଆରମ୍ଭ କରିକି ସବୁ ଅଛି ଆ ଭିତରେ ହେଲା।
ମିଠା କମ ଯେତେ ରେଟ୍ ଦେଖୁଛନ୍ତି ଭାଇ, ଆଜୁଆଟା ସବୁଠାରୁ ମାନେ।
ଦୀପୁ ତାର ବାହାରିଲା। ଏଇ ଆମେ ଯିବାନି କୁଆଡ଼େ? ଯିବା ବିନ୍ଦୁସାଗର ଅଛି କି?
ମୋ ମର୍ସିଡିଜ ଚାବିଟା।
ର ଅଛି ଟାଉଟର ଦ, ହେଲମେଟ୍ ଦ।
ଏଇଟା ବା ଛାଡ଼ି ଦେଇଛି ମର୍ସିଡିଜ ଚାବିଟା ମିଳୁନି। ଆଉ ଇଏ ତ ଷ୍ଟାର୍ଟ ବନ୍ଦ ହଉଛି, ଇଏ କଣ ଗାଡ଼ି ଚଲଉଛି?
ଆମେ ମୋଟରସାଇକେଲ ଧରିବା ଲୋକ ମର୍ସିଡିଜ କଥା କୁଆଡ଼େ ବୁଝିବା ଏବେ?
ଆମେ ବହୁତ ପଇସା ନା, ଆମେ ହେଲମେଟ ବି ମର୍ସିଡିଜରେ ଲଗାଉଛୁ।
ଆଁ? ଆଁ?
ବସ୍ ଗଲା ପିଟି, ବସ୍ ଟା ପିଟି।
କଣ କଣ?
ଏ ବସ୍ କୁ ପିଟି ପଲଟି।
ଚାଲ ଚାଲ ଚାଲ, ଯା ପଳା।
ଗୋଟେ ଆଇଡଲ ଦବୁ।
ଯା, ହଁ, ତାକୁ ଦେଇଦେବି କାଲି। ହଁ, ତ ସାଙ୍ଗମାନେ, ଯିବା ଯିବା, କୋଉଠି ବସିବା ଟିକେ? ନାଇଁ, 10ଟା ହେଇଗଲାଣି। ତ ଅଭି ତାର ତା ଘରକୁ ଯିବ, ମୁଁ ମୋ ଘରକୁ ଯିବି। ଆମର ଜିନିଷ ଫିନିଷ ସବୁ ବାହାରକୁ ପଳାଇଲାଣି।
ଇଏ ହଉଛି ଏ କ୍ୟାମେରା।
ହଁ।
କ୍ୟାମେରା ଅନ୍ କଲୁ?
ହଁ।
ଇଏ ମାନସ ପାଣି ଗିଲାସ ତା ମାଇପ ଡାକୁଛି ପାଖକୁ ଆସ।
ଅଭଦ୍ର, ଫାଲତୁ କଥା।
ମାଇକିନା ଡାକୁଛି, ଠିକ ନାହିଁ, କିନ୍ତୁ କହୁଛି ଯିବି।
ସାଙ୍ଗମାନେ, ବାହାରିବା ଘରକୁ ଯାଇକି ପୁଣି କ'ଣ ଖାଇବା ପିଇବା ହେଇଛି କ'ଣ ନାହିଁ ଦେଖିବା। କେଦାର କ'ଣ ବନେଇଛି, ମୁଁ ତ ଏଇନା ରୋଷେଇ କରିପାରୁନି କିଛି ଦିନ ଗଲେ ଯିବା ଦେଖିବା।
କେଦାରକୁ ଆଜି ମଙ୍ଗଳସୂତ୍ର ପିନ୍ଧେଇ ଦବୁ। ଆଉ ଏତେ ସବୁ ସେବା କରୁଛୁ, ଆଜି ଏମିତି କରିକି ଏମିତି କରିଦବୁ, ଏମିତି କରିଦବୁ। ଆଜି ତମେ ମୋର ଖାଲି ତ ଦଉଥିବ।
ବାବା ଆରେ ଭାଇଟା ଗୋଟେ ଅଭଦ୍ର କଥା କଥା ସଦାବେଳେ କରୁଛି।
ଅର୍ଦ୍ଧାଙ୍ଗିନୀ।
ହଉ, ଚାଲ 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 ଚାଲ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10:30। ଯାହା ସବୁ ବାହାରେ କାମ ଦାମ ସାରିକି ପଳେଇ ତ ଆସିଲୁ। ମାନେ ଆଜି ଗୋଟେ ଦିନ ଏମିତି କଟିଲା ଯେ ମୋତେ ଭାତ ଖାଇବାକୁ ମିଳିଲାନି। ମାନେ ରୁବି ଆଉ ଆରୁ ଦୁଇ ଜଣ ଯାକ ଘରୁ ମୋର ପଳେଇଛନ୍ତି, ଯେମିତି ମୋ ଘରୁ ଲକ୍ଷ୍ମୀ ପଳେଇଛନ୍ତି। ମୋତେ ଆଜି ଖାଇବାକୁ ମିଳିଲାନି ଭଲସେ, ମାନେ ଭାଇ ଖାଇବା ଭାତ ଖାଇବାକୁ ମିଳିଲାନି। ସକାଳେ ପଳେଇଲି, କାମ ପଡ଼ିଗଲା, କାମ ପଡ଼ିଗଲା, ଖାଇପାରିଲିନି। ଭାବିଲି ଦ୍ୱିପହରେ ଖାଇବି, ଦ୍ୱିପହରେ ଖାଇବି କହିଲାକୁ ମାନେ ବାହାର ଜିନିଷ ମୁଁ ଟିକେ ବେଶୀ ଖାଇବାକୁ ଭଲ ପାଏନି। ଯେଉଁଠି ମାନେ ଭାତ ଫାତ ହେଲା କି କେଉଁଠି ଟିକେ ଫ୍ରାଏଡ଼୍ ରାଇସ୍ ଚଟପଟିଆ ଟିକେ ଖାଇ ଦେଉଛି, ଯାଇକି ଖାଇଦେଉଛି, ସିଏ ଅଲଗା କଥା। କିନ୍ତୁ ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ ହେବ, ସେଇଟା କେଉଁଠି ମୁଁ ବାହାରେ ଖାଏନି, ଯେହେତୁ ପରିଷ୍କାର ଲାଗେନି ମୋତେ। ତ ସେ ଯୋଗୁଁ ଖାଇବି ଖାଇବି ବୋଲି ପୁଣି ସନ୍ଧ୍ୟା 4ଟା ବେଳକୁ ଯାଇକି ବରା ତରକାରୀ ଟିକେ କ'ଣ ଖାଇଥିଲି। ତାପରେ ଦୀପୁ ଆସିଲା, ଦୀପୁ ସାଙ୍ଗେ ଯାଇକି ପଳା ପଳେଇ ଆସିଲୁ। ତାପରେ ଏବେ ପହଞ୍ଚିଲି ଘରେ। ଘରେ ପହଞ୍ଚିଲାକୁ ଆମର କେଦାର ବନେଇ ଦେଇଛି ଆହା, ରୁଟି ସାଙ୍ଗରେ ଛୋଲେ ଭଟୁରେ। ମୁଁ ଆଣିଥିଲି ମିକ୍ସଚର୍ ଟିକେ, ଆଚାର। ଭାତ ବିନା ଭାତରେ ଆଜି ବହୁତ ଦିନ ପରେ ବିନା ଭାତରେ ଖାଇ ରହୁ, ମାନେ ଦିନଟା ଆଜି କଟିଗଲା ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଏଇଠି କମ୍ପ୍ୟୁଟର ଟେବୁଲ୍ ଉପରେ ବସିକି ଟିକେ ଖାଇଦେବି, ଖାଇଦେଇକି ପୁଣି ସେ କମ୍ପ୍ୟୁଟର କ'ଣ ଭିଡ଼ିଓ ଏଡ଼ିଟ୍ କରିଦେଇକି ଶୋଇପଡ଼ିବି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସବୁବେଳେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚନ୍ତି ଆନନ୍ଦରେ ବଞ୍ଚନ୍ତୁ। ତ ଟେଷ୍ଟ କରିଦେବା ଟିକେ ତା ଭିତରେ। ତରକାରୀଟା ବଢ଼ିଆ ହେଇଛି। ତ ଆଜି ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ଶୁଭରାତ୍ରି।